ପୁଣି ବିପଦରେ ହୀରାକୁଦ ଜଳଭଣ୍ଡାର। ୬ ନମ୍ବର ଗେଟରୁ ଖସିଲା ପଥର। ଆହୁରି ଖୋଲିଲା ଗେଟ୍, ବଢ଼ିଲା ଲୋକଙ୍କ ମନରେ ଭୟ। ଏବେ ବି ହୀରାକୁଦ ଉପରୁ ଟଳିନି ବିପଦ। ପୁଣି ଆଶଙ୍କାରେ ହୀରାକୁଦ ଜଳଭଣ୍ଡାର। ଏପଟେ ଗେଟ୍ ଖୋଲା ଚାଲିଛି, ଆଉ ସେପଟେ ବର୍ଷା ବଢ଼ିବା ସହ ଆଗକୁ ଆହୁରି ବର୍ଷା ଆସୁଛି। ଅଧା ଓଡ଼ିଶାରେ ଚାଲିବ କଳା ଗୁମର ପାଣିର ତାଣ୍ଡବ। ଆଗାମୀ 5 ଦିନ ଯାଏଁ ଅଧିକ ବର୍ଷା ନେଇ ଆଲର୍ଟ କରାଯାଇଛି। କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଆଉ କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଉପକୂଳ ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 27 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଗକୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଶଙ୍କା ରହିଛି। ତେବେ ଆଜି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହିସବୁ ଜିଲ୍ଲାରେ 7ରୁ 10 ସେମି ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ଯାଜପୁର ଓ ସୁନ୍ଦରଗଡ଼। ତେଣୁ ଆଗକୁ ଓଡ଼ିଶାରେ କିଛି ଦିନ ବର୍ଷାର ପ୍ରଭାବ ଜାରି ରହିବ। Bureau report, Live Life Odia.